ଦୁଇଟି କଞ୍ଚା ଆଳୁରେ ବନାନ୍ତୁ କୁରୁକୁରେ। ତ ଚାଲନ୍ତୁ, ପ୍ରଥମେ ଡେକ୍ଚି ବସେଇକି ଏଇଠି 2 କପ୍ ପାଣି, ଲୁଣ ଦେଇକି ପାଣିଟାକୁ ଫୁଟେଇ ନେବା। ଦୁଇଟି କଞ୍ଚା ଆଳୁକୁ ଏମିତି କୋରି ନେଇକି ୟାକୁ ଭଲ ଭାବରେ ଧୋଇ ନେବା। ବଢ଼ିଆ ସେ ଚିପୁଡ଼ି ସାରିଲା ପରେ ଫୁଟୁଥିବା ପାଣିରେ ଦେଇଦେବା ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। 2 କପ୍ ପାଣି ପାଇଁ 1 କପ୍ ଏଇଠି ଚାଉଳ ସୁଜି ଦେବା ଆଉ ଆକୁ ବଢ଼ିଆ କରିକି ଜନ୍ତି ନେବା। ଯେତେବେଳେ ଜନ୍ତି ହେଇଯିବ, ତଳକୁ ଓହ୍ଲେଇ ଆଣିବା। ଏମିତି ଗୋଟେ ତେଲ ଜରି ନେଇକି ଆକୁ ମଝିରେ କାଟି ନେଇକି ଆକୁ ଛୋଟିଆ କଣାଟେ ଦେଇ ଦେଇକି ଆ ଦେହରେ ଆମେ ଗରମା ଗରମ ଭର୍ତ୍ତି କରିକି ଏମିତି ଗାର ଗାର କରିକି ଗୋଟେ ପ୍ଲେଟ୍ରେ ଆମେ ବନେଇବା। ତ ଏମିତି ବନେଇକି ସବୁତକ ଏମିତି ଗାର ଟାଇପ୍ର ବନେଇକି ଆକୁ ଏମିତି ଶୁଖେଇ ନେବା। 2ରୁ 3 ଘଣ୍ଟା ଶୁଖି ସାରିଲା ପରେ ଏମିତି ଦେଖନ୍ତୁ ହେଇଯିବ। ତ ୟାକୁ କୁରୁକୁରେ ସେପ୍ରେ ଆମେ ଭାଙ୍ଗି ନେବା। ଆଉ ଏଇଠି କିଛି ଘରର ଗରମ ମସଲା ଅଳ୍ପ ଅଳ୍ପ ନେଇକି ୟାକୁ ଗୋଟେ ବଢ଼ିଆ ମସଲାଟେ ତିଆରି କରିବା। ଅଳ୍ପ ଟିକେ ନାକୁ ତେଲ ଗରମ କରିକି ଏଇଗୁଡ଼ାକ ଅଳ୍ପ ଅଳ୍ପ କରିକି ଆମେ ଛାଣି ନେବା। ତାପରେ ଛାଣି ସାରିଲା ପରେ ଯେଉଁ ମସଲାଟା, ଶୁଖା ମସଲାଟା ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା। କୁରୁକୁରେ ପୁରା ରେଡ଼ି।